ନମସ୍କାର ସାଙ୍ଗମାନେ, ପ୍ରିୟଙ୍କା ସ୍ୱାଇଁ ନିଷ୍ପତ୍ତି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ନଡ଼ିଆରେ ଗୋଟେ ବଢ଼ିଆ ସୁନ୍ଦର ଖରା ଦିନ ପାଇଁ ଆଇସ୍କ୍ରିମଟିଏ ବନେଇବା, ଯୋଉଟାକି ସମସ୍ତେ ମଧ୍ୟ ଟ୍ରେଣ୍ଡିଂରେ ଅଛି, ଏଟା ବନଉଛନ୍ତି। ଆପଣମାନେ ଥରେ ମୋ ପ୍ରୋସେସରେ ମଧ୍ୟ ବନାନ୍ତୁ, କିଛି ଦରକାର ପଡ଼ିବନି, ଅଳ୍ପ କିଛି ସାମଗ୍ରୀରେ ତିଆରି ହେଇପାରିବ ଆମର ଏତେ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍। ଦେଖନ୍ତୁ, ଏଇ ନଡ଼ିଆ ଆଇସ୍କ୍ରିମ୍ ପାଇଁ ପ୍ରଥମେ ମୁଁ ଗୋଟେ ନଡ଼ିଆ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଗୋଟିଏ ନଡ଼ିଆରେ ବନଉଛି। ଦେଖନ୍ତୁ, ଏଠି ପ୍ରଥମେ ନଡ଼ିଆଟିକୁ ଭାଙ୍ଗି ତାର ହ୍ୱାଇଟ୍ କଲର୍ ରଖି ତାର ବ୍ଲାକ୍ କଲର୍ ଲେୟାର ଗୁଡ଼ିକୁ ଚାଞ୍ଚି ନେବା, ତାକୁ ସାଇଡ୍ କରି ରଖିଦେବା କାଟି ନେଇ। ଏପଟେ ଗୋଟେ ଗ୍ରାଇଣ୍ଡର ଜାରରେ କିଛି ମିଲ୍କ ମେଡ୍ ଆଉ ଅମୁଲ ଆଉ କିଛି ମିଲ୍କ ପାଉଡର ଯୋଉଟାକୁ କୁହନ୍ତି, ଆଉ ସେଇ ନଡ଼ିଆ କିଛି ଆଉ କ୍ଷୀରକୁ ଫୁଟେଇକି ନେଇଯିବେ। ସିଝା କ୍ଷୀରକୁ ନେବେ, ବେଶୀ ବି ସିଝେଇବେନି କ୍ଷୀର, ଟିକେ ଅଳ୍ପ ଫୁଟେଇ ତାକୁ ଏଥିରେ ଆଡ଼୍ କରିବେ। ଆଉ ଏଇ ବ୍ୟାଟରଟି ବିଲକୁଲ ବି ବହଳିଆ କରିବେନି, ଏଟାକୁ ପାଣିଆ କରିବେ, ସେତେ ଆଇସ୍କ୍ରିମଟା ଆମର ଭଲସେ ବାହାରିବ। ଦେଖନ୍ତୁ, ଏଠି ମୋର ଆଇସ୍କ୍ରିମଟା ଟିକେ ବହଳିଆ ହେଇଯିବାରୁ ମୋର ଆଇସ୍କ୍ରିମଟା ବେଶୀ ଟାଇମ୍ ପାଇଁ ରହିପାରିଲାନି। ଆପଣମାନେ ବ୍ୟାଟରଟିକୁ କିନ୍ତୁ ପାଣିଆ କରିବେ। ଦେଖନ୍ତୁ, ଏଠି ସାଙ୍ଗମାନେ, ମୋର ସବୁ ଯାକ ସାମଗ୍ରୀକୁ ନେଇ ମୁଁ ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିନେଇ ବାସ୍ ରେଡି ହେଇସାରିଲାଣି। ଆଉ ଅଳ୍ପ କିଛି ସମୟ ପରେ ଆମର ଆଇସ୍କ୍ରିମ୍ ହେଇଯିବ। ଦେଖନ୍ତୁ, ଏଠି ସବୁ ବ୍ୟାଟର ଗୁଡ଼ିକୁ ଏଇ ଆଇସ୍କ୍ରିମ୍ ପାତ୍ରରେ ମୁଁ ନେଇଯାଇଛି, ତାକୁ ଫ୍ରିଜରରେ ରଖିଦେଲି ଗୋଟେ ଦିନ ପାଇଁ। ଯେହେତୁ ମୋର ସକାଳୁ ଖାଇବାର ଥିଲା, ସେଥିପାଇଁ ମୁଁ ପୂର୍ବ ଦିନ ରାତିରୁ ବନେଇ ଦେଇଥିଲି। ଏଠି ଆମର ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ରେଡି ହେଇଗଲାଣି। ଏଇ ଖରାରେ ଗରମରେ ଏଇଭଳିଆ ଥଣ୍ଡା ଜିନିଷ ତିଆରି କରନ୍ତୁ ଆଉ ଆଇସ୍କ୍ରିମର ମଜା ନିଅନ୍ତୁ। ମାର୍କେଟରୁ ଆଇସ୍କ୍ରିମ୍ ବି ଭୁଲିଯିବେ ସାଙ୍ଗମାନେ। ନିହାତି ଭାବରେ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ।